ଆଜି ପୁଣି କମିଲା ସୁନା ଦର। ତେବେ ଯଦି ଆପଣମାନେ ବି ସୁନା କିମ୍ବା ରୂପା କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ରହିଛି କିଛି ଖୁସି ଖବର। ତେବେ ଚାଲନ୍ତୁ ପ୍ରଥମେ ଦେଖିବା ଆଜି ରୂପା ଦର କେତେ ରହିଛି। ତେବେ ଦେଖନ୍ତୁ, ଆଜିର ଦିନରେ ରୂପା 10 ଗ୍ରାମ ପିଛା ବା 1 ଭରି ପିଛା 1600 ଟଙ୍କାରେ ପହଞ୍ଚି ଯାଇଛି। ଅର୍ଥାତ୍ କହିବାକୁ ଗଲେ ଆଜିର ଦିନରେ ରୂପା 1 କିଲୋଗ୍ରାମ ପିଛା 1,60,000 ଟଙ୍କାରେ ପହଞ୍ଚି ଯାଇଛି, ଯାହାକି ସୁନା ଦର ବୃଦ୍ଧି ପାଉଥିବା ବେଳେ ରୂପା ଦର ମଧ୍ୟ ପଛରେ ପଡ଼ିନାହିଁ। ଏବେ ଆସନ୍ତୁ ଦେଖିବା ଯେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା କେତେ ଟଙ୍କା ରହିଛି। ତେବେ ଦେଖନ୍ତୁ, ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,25,840 ଟଙ୍କା ଦେଖିବାକୁ ମିଳୁଅଛି। ତେବେ ଇଏ ଥିଲା 24 କ୍ୟାରେଟ। ସେଇଭଳି ସୁନା 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 1,15,350 ଟଙ୍କା ଦେଖିବାକୁ ମିଳୁଅଛି। ସେଇଭଳି ରୂପା 18 କ୍ୟାରେଟର ଦାମରେ 10 ଗ୍ରାମ ପିଛା 94,380 ଟଙ୍କା ଦେଖିବାକୁ ମିଳୁଅଛି। ତେବେ ଦର୍ଶକ ବନ୍ଧୁ, ମିନିମମ୍ କେତେ ଟଙ୍କା ହେଲେ ଆପଣମାନେ ସୁନା ଓ ରୂପା କିଣିପାରିବେ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।